ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆଣୀ ଚ୍ୟାନେଲକୁ। ଆଜି ମୁଁ ବନାଇବାକୁ ଯାଉଛି ବନ୍ଧାକୋବି ସନ୍ତୁଳା ବିନା ପିଆଜ ରସୁଣରେ। ଚାଲନ୍ତୁ ଆପଣମାନେ ଦେଖିନେବେ ମୁଁ ବନ୍ଧାକୋବି ସନ୍ତୁଳା କିପରି ପ୍ରସ୍ତୁତ କରୁଛି। ମୁଁ ସେଥିପାଇଁ ବନ୍ଧାକୋବିକୁ ଏମିତି ଚୁନ ଚୁନ କରି କାଟିକି ଭଲସେ ଧୋଇକି ନେଇ ଆସିଛି। ଆଳୁ, ବାଇଗଣ, ବିନ୍ସକୁ ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଗାଜରକୁ କୋରିକି ନେଇଛି, ଆପଣ ଚାହିଁଲେ ତାକୁ କାଟିକି ବି ନେଇପାରନ୍ତି। ଗୋଟେ ପ୍ୟାନ୍ ବସେଇ ମୁଁ ଏବେ ଗରମ କରିଦେଉଛି। ମୋ ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ କିଛି ରିଫାଇନ୍ ତେଲ ଆଡ଼୍ କରିଛି। ତ ତେଲଟି ଗରମ ହେଇ ଆସିଲାଣି। ଏବେ ସେଥିରେ ମୁଁ 2ଟି ଶୁଖିଲା ଲଙ୍କା ଆଡ଼୍ କରିଛି, ହେଙ୍ଗୁ ଟିକେ ଆଡ଼୍ କରିଛି। ସେଥିରେ ଏବେ ଜିରା ଆଡ଼୍ କରିଦେଉଛି। ଜିରାଟି ଫୁଟିଗଲାଣି, ତ ମୁଁ ତାକୁ ଏମିତି ଟିକେ ଭାଜି ଦେଉଛି। ଏବେ ସେଥିରେ କାଟି ରଖିଥିବା କୋବିକୁ ଆଡ଼୍ କରିଦେଉଛି। କୋବିଟିକୁ ମୁଁ ଏମିତି କିଛି ସମୟରେ ଭାଜି ଦେଉଛି। ସେଥିରେ ଏବେ ଆଳୁ, ବାଇଗଣ, ବିନ୍ସ, ଗାଜରକୁ ଆଡ଼୍ କରିଦେଉଛି। ତାକୁ ଭଲସେ ଭାଜି ଦେଉଛି। ପରିବା ଗୁଡ଼ିକ କିଛି ସମୟ କଷିବା ପାଇଁ ମୁଁ ଏଠି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଚାଲନ୍ତୁ ଦେଖିବା। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି, ହଳଦୀ ଗୋଟେ ଚାମଚ ଆଡ଼୍ କରିଛି, ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଡ଼୍ କରିଛି। ତାକୁ ଏବେ ଭଲସେ ମିକ୍ସ କରିଦେଉଛି। ସେଥିରେ ଏବେ ମୁଁ କରି ପାଉଡ଼ର ଆଡ଼୍ କରିଛି। ମୁଁ ଏଠି ମୋ ପରିମାଣ ଅନୁସାରେ ମସଲା ଆଡ଼୍ କରିଛି, ଧନିଆ ଗୁଣ୍ଡ ଆଡ଼୍ କରିଛି, ଗୋଟେ ଟମାଟୋ କାଟିକି ଆଡ଼୍ କରିଛି, ଛୋଟ ଟମାଟୋ ମୁଁ ଏଠି ନେଇଛି। ତାକୁ ଭଲସେ ମିକ୍ସ କରିଦେଉଛି। କୋବିଟି ସିଝିବା ପାଇଁ ମୁଁ ତାକୁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ି ଦେଇଛି। ତ ଚାଲନ୍ତୁ ଏବେ ଦେଖିବା ମୋ କୋବିଟି ସିଝିଲାଣି କି ନାହିଁ। ତ ମୁଁ ଏବେ ତାକୁ ଗୋଳେଇକି ଆପଣମାନଙ୍କୁ ଦେଖାଉଛି। ସେଥିରେ ମୁଁ ଅଳ୍ପ ଟିକେ ଚିନି ଆଡ଼୍ କରିଛି। ତାକୁ ମୁଁ ଭଲସେ ମିକ୍ସ କରି ଦେଖାଉଛି। ମୋ କୋବିଟି ସିଝିନି, ତ ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରି ତାକୁ ମିକ୍ସ କରିଦେଉଛି। କୋବିଟି ସିଝିବା ପାଇଁ ତାକୁ ମୁଁ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇକି ଛାଡ଼ି ଦେଉଛି। ତ ଚାଲନ୍ତୁ ଦେଖିବା, କୋବି ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ମୋ କୋବିଟି ଭଲ ଭାବରେ ସିଝିଗଲାଣି ବି। ତ ଏବେ ସେଥିରେ ମୁଁ ଗରମ ମସଲା ଆଡ଼୍ କରିଛି। ତାକୁ ଏମିତି ଭଲସେ ମିକ୍ସ କରିଦେଉଛି। ମୋ କୋବିଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେଉଛି। ଆପଣଙ୍କୁ ମାନଙ୍କୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏଇ